ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତି 2022କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ଅଙ୍ଗନବାଡ଼ିରେ ଯାହାକି ନିଯୁକ୍ତି ରହିଛି, କେବଳ ଦଶମ ପାସ୍ ରହିଛି, ଦରମା ରହିଛି 7500 ଟଙ୍କା ରହିଛି ଏବଂ ପଦବୀ ରହିଛି 700 ପ୍ଲସ୍ ପଦବୀ ରହିଛି ଏବଂ ବୟସ ଯାହାକି 18 ବର୍ଷ ହୋଇଥିଲେ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ନାହିଁ, ଯାହାକି ମାର୍କ ବେସିକ୍ସରେ ହିଁ ସିଲେକ୍ସନ୍ ହେବ। ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାକି ନିଜ ଜିଲ୍ଲାରେ ଏବଂ ଏରିଆରେ ହିଁ ଚାକିରି କରିପାରିବେ। ତ ଅନଲାଇନ୍ ଫର୍ମ ଆବେଦନର ଯାହାକି ଆରମ୍ଭ ମଧ୍ୟ ହୋଇସାରିଛି। ତ ଡିଟେଲ୍ସ ଇନଫର୍ମେସନ୍ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ସୋ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022 ଏବଂ ଓଡ଼ିଶା ଯାହାକି jobnews.comରେ ହିଁ ଆପଣମାନେ ଦେଖିପାରିବେ ସମସ୍ତ ଇନଫର୍ମେସନ୍। ଅର୍ଗାନାଇଜେସନର ନେମ୍ ରହିଛି Department of Women and Child Development, Govt of Odisha ତରଫରୁ ଯାହାକି ନୋଟିସଟି ରିଲିଜ୍ କରାଯାଇଛି। ଏବଂ ହୁ can apply, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି only female candidate are eligible, ଯାହାକି କେବଳ ମହିଳା ଲୋକମାନେ ହିଁ ଆବେଦନ କରିପାରିବେ, ଯେଉଁମାନେ କି ଗାର୍ଲ। ଏବଂ ଟୋଟାଲ୍ ପୋଷ୍ଟ ଯାହାକି ଭ୍ୟାକେନ୍ସି ରହିଛି 700 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍, ଯାହାକି ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ, ତ ଯାଇକି ଏବେ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯାହାକି ଏଠାରେ କୌଣସି ଦିଆଯାଇନି। ଜବ୍ ଲୋକେସନ୍ ରହିଛି ଓନ୍ ଡିଷ୍ଟ୍ରିକ୍ଟ, ଯାହାକି ଅଲ୍ ଡିଷ୍ଟ୍ରିକ୍ଟରେ ହିଁ ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶାର ଯେଉଁ ସମସ୍ତ ଡିଷ୍ଟ୍ରିକ୍ଟରେ ହିଁ ଭ୍ୟାକେନ୍ସି ରହିଛି। ତ ନିଜ ଡିଷ୍ଟ୍ରିକ୍ଟରେ ହିଁ ଚାକିରି ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ରହିଛି, ଯାହାକି ଏଠାରେ 7500 ରହିଛି, ପର୍ ମନ୍ଥ ରହିଛି। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଯାହାକି 18 ବର୍ଷରୁ ହିଁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, candidate must have passed minimum education qualification of 10th class examination and 12th graduate କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ହିଁ ଏଲିଜିବଲ୍ ହେବେ। ତ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କର 12th ଅଛି କିମ୍ବା ଗ୍ରାଜୁଏଟ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯାହାକି ପିଜି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଯାହାକି ଏଥିରେ ଏଲିଜିବଲ୍ ହୋଇପାରିବେ। ତା ସହିତ ଯାହାକି candidate minimum age qualification 10th pass, ଯାହାକି ଦଶମ ପାସ୍ ନିଶ୍ଚିତ ରୂପେ କରିଥିବା ଆବଶ୍ୟକ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କିପରି ରହିଛି ନା ମାର୍କ ବେସିସ୍ରେ ହେବ, କୌଣସି ଏକ୍ଜାମ୍ ନାହିଁ, ଯାହାକି ଫର୍ମ ଆବେଦନ କରିବେ, ଚାକିରି ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯାଇଛି କି preference will be higher qualification like 12th, graduate, PG। ଯଦି ଆପଣମାନେ +2 କିମ୍ବା +3 କିମ୍ବା ପିଜି କରିଛନ୍ତି, ତାହେଲେ ଆପଣମାନଙ୍କ ଯାହାକି ପ୍ରାୟୋରିଟି ଅଧିକ ମିଳିବ। ଯାହାକି ଯଦି ଜଣେ ଷ୍ଟୁଡେଣ୍ଟ 10thର ଅଛନ୍ତି, ତା ସହିତ ମଧ୍ୟ ଯଦି ଆପଣମାନେ 12th +2 କିମ୍ବା +3 କିମ୍ବା ପିଜି କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବାର ଚାନ୍ସ ଯାହାକି ଅଧିକ ରହିଛି। ତ ଦେଖନ୍ତୁ, ଆବେଦନ ଯାହାକି ଆରମ୍ଭ ହୋଇସାରିଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଯାଇକି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଥିବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଜବ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। So friends.